ପେସା ମୋର ଆଇନ ସେବା, ଅଧିବକ୍ତା ମୁଁ। କିନ୍ତୁ ମୋର ପିଲାଟି ବେଳରୁ ପତ୍ରପତ୍ରିକା ପଢ଼ିବା ଏବଂ ସାହିତ୍ୟ ପ୍ରତି ଯେଉଁ ରୁଚି, ଯେଉଁ ଆକର୍ଷଣ ରହିଛି, ସାହିତ୍ୟ କ୍ଷେତ୍ରରେ କେମିତି ଯୁବପିଢ଼ି ସାହିତ୍ୟ ପ୍ରତି ତାଙ୍କ ଆଗ୍ରହ ବଢ଼ୁ, ପାଠ ପଢ଼ନ୍ତୁ। ଆଜି ଆଧୁନିକ ଯୁଗରେ ପତ୍ରପତ୍ରିକା ପଢ଼ିବା, ସାହିତ୍ୟ ପଢ଼ିବା, ଭାଷାକୁ ଜାଣିବା, ଭାଷା ପଢ଼ିବା କମିଯାଉଛି। ମୋର ମନେ ଅଛି, ଆମ ପିଲାବେଳେ ବହୁ ପ୍ରକାର ପତ୍ରପତ୍ରିକା ଆମେ ପଢ଼ୁଥିଲୁ, ଜହ୍ନମାମୁଁ, ମନପବନ, ଟୁକୁମୁଷି। କିନ୍ତୁ ଧୀରେ ଧୀରେ ସେଗୁଡ଼ା ସବୁ କମିଯାଉଛି, ଧୀରେ ଧୀରେ ତା'ର ଲୋପ ପାଇଯାଉଛି, ପ୍ରକାଶ ମଧ୍ୟ ପାଉନି। ଆଜିର ଯୁବପିଢ଼ି ରେ, ଛାତ୍ର ସମାଜରେ ଯେଉଁ ପ୍ରକାର ଭାବରେ ବହୁଳ ଭାବରେ ପାଠ ବହି ପ୍ରତି ଆଦର କମିକି ଡିଜିଟାଇଜ୍ ମୋବାଇଲ ଏ ଯୁଗରେ କେମିତି ପିଲାମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ ସେ ଆଗ୍ରହଟା ରହିବ, ସେଥିପାଇଁ ଆମେ ସାହିତ୍ୟ ସଂଗଠନ ମାଧ୍ୟମରେ ଯେଉଁମାନେ ପାଠ କେମିତି ସୃଷ୍ଟି କରିବା, ସେଥିପାଇଁ ଆମର ହେଉଛି ନିମାପଡ଼ା ସାହିତ୍ୟ ସଂସଦର ଗୋଟେ ଲକ୍ଷ୍ୟ। କେବଳ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର କେବଳ ଆମେ କରୁନାହୁଁ, ପରିବେଶ ସୁରକ୍ଷା କେମିତି ରହିବ, ପରିବେଶ ସୁରକ୍ଷା ପାଇଁ ସଚେତନତା କେମିତି ସୃଷ୍ଟି ହେବ, ସେଥିପାଇଁ ବି ଆମେ କାର୍ଯ୍ୟ କରୁଛୁ। ଏବଂ ନିମାପଡ଼ାରେ ଆମର ସଂଗଠନ ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ସେମାନଙ୍କ ଉଦ୍ୟମରେ ନିମାପଡ଼ାରେ 3200 ଲିମ୍ବ ଗଛ ଲାଗିଛି। ନିମାପଡ଼ାର କୋଣାର୍କ ରାସ୍ତାର ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ 3200 ଲିମ୍ବ ଗଛ ଲାଗିଛି। ଏବଂ ପ୍ରତିବର୍ଷ ଆମେ ପରିବେଶ ସଚେତନତା ପାଇଁ 200 ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା କରିଥାଉ, ତାଙ୍କୁ ପୁରସ୍କାର ମଧ୍ୟ ଦେଇଥାଉ। ଏବଂ ପରିବେଶ ସୁରକ୍ଷା ପାଇଁ ରାଜ୍ୟସ୍ତରରେ ଆମେ ଯେଉଁ ସାହିତ୍ୟ ସମ୍ବର୍ଦ୍ଧନା, ଯେଉଁମାନେ ଆମ ନିମାପଡ଼ାର ପୂର୍ବସୂରୀ ପ୍ରତିଷ୍ଠା ଅର୍ଜନ କରିଛନ୍ତି ସାହିତ୍ୟ କ୍ଷେତ୍ରରେ, କଳା କ୍ଷେତ୍ରରେ, ପରିବେଶ କ୍ଷେତ୍ରରେ, ସ୍ୱର୍ଗତ ଜଗବନ୍ଧୁ ସିଂ, ଆପଣମାନେ ଜାଣିଥିବେ, ପ୍ରାଚୀନ ଉତ୍କଳର ସେ ହେଉଛନ୍ତି ରଚୟିତା। ଓଡ଼ିଶାର ପ୍ରଥମ ପ୍ରାମାଣିକ ଇତିହାସ ପ୍ରାଚୀନ ଉତ୍କଳ। କେବଳ ସେ ଐତିହାସିକ ନଥିଲେ, ସାହିତ୍ୟିକ ନଥିଲେ, ଆଇନଜୀବୀ ନଥିଲେ, ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ବାରିଷ୍ଟର ମଧୁସୂଦନ ଦାସ, ମଧୁବାବୁଙ୍କର ସେ ଜୁନିୟର, କିନ୍ତୁ ତାଙ୍କ ନାଁରେ ଆମେ ପ୍ରବନ୍ଧ ସମ୍ମାନ। ମୃତ୍ୟୁଞ୍ଜୟ ରଥ, ଯିଏକି ଜଣେ ପ୍ରସିଦ୍ଧ ପ୍ରବନ୍ଧକାର, ସାହିତ୍ୟିକ, ମୁକୁର ପତ୍ରପତ୍ରିକା ତାଙ୍କର ବାହାରୁଥିଲା। ଆମର ଉତ୍କଳ ସାହିତ୍ୟ ସମାଜରେ ମଧ୍ୟ ସେ ବହୁ ଦିନ ଧରି ସମ୍ପାଦକ ଥିଲେ। ଅତି କମ୍ ବୟସରେ ତାଙ୍କର ଦେହତ୍ୟାଗ ହେଲା। ତାଙ୍କ ନାଁରେ ଆମେ ସାହିତ୍ୟ ସମ୍ମାନ ଦେଉଛୁ। ଲୋକରତ୍ନ କୁଞ୍ଜବିହାରୀ ଦାସ, ଯିଏ ନିମାପଡ଼ା ମାଟିର ସନ୍ତାନ,